ନାଇଁ, ବିଜେଡି କ'ଣ ଏଠି କହିବ, ଆମେ ସେ କଥାକୁ ଗୁରୁତ୍ୱ ବିଲକୁଲ ଦେଉନୁ। ଯେହେତୁ ବିଜେଡି କେବେ ଲୋକଙ୍କ ପାଇଁ ଚିନ୍ତା କରିନଥିଲା କି ଆଜି ବି କରୁନି କି ଭବିଷ୍ୟତରେ କରିବନି। ଭବିଷ୍ୟତରେ ଦଳ ରହିବ କି ନା ଆମେ ଜାଣିନୁ। ନାଇଁ, ଏବେ କିଛି ଆବଶ୍ୟକତା ତା'ର ନାହିଁ। ଯେତେବେଳେ ତା'ର ଆବଶ୍ୟକତା ହେବ, ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବ। ଯେତେବେଳେ ଆବଶ୍ୟକତା ଅନୁଭବ କରିବେ ମୋହନ ମାଝୀ, ସେତେବେଳେ ତା'ର କାର୍ଯ୍ୟ ଆରମ୍ଭ ହେବ। ବିରୋଧୀ ତ କହିବେ ଆଜ୍ଞା 50 କଥା। ଆଉ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ସେମାନେ? ଆଜି ଏକଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ତ କିଛି କଲେନି। ନାଇଁ, ବିଜେଡି କ'ଣ ଏଠି କହିବ, ଆମେ ସେ କଥାକୁ ଗୁରୁତ୍ୱ ବିଲକୁଲ ଦେଉନୁ। ଯେହେତୁ ବିଜେଡି କେବେ ଲୋକଙ୍କ ପାଇଁ ଚିନ୍ତା କରିନଥିଲା କି ଆଜି ବି କରୁନି କି ଭବିଷ୍ୟତରେ କରିବନି। ଭବିଷ୍ୟତରେ ଦଳ ରହିବ କି ନା ଆମେ ଜାଣିନୁ। ଯଦି ରହିଲେ ମଧ୍ୟ ସିଏ ଲୋକଙ୍କର ଚିନ୍ତା କ'ଣ କରିବ, ଏ କଥା କିଏ ଆଉ ଆଶା କରୁନି। ସେଥିପାଇଁ କାହିଁକି ବିଜେଡି କଥା ଆମେ ଚିନ୍ତା କରୁ? ସିଏ କ'ଣ କହିବ କ'ଣ ନ କହିବ, ଆମେ ଆମର କଥା ନେଇକି ଚାଲିବୁ।